ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସର ସଫଳତା। ସୂଚନା ମୁତାବକ, ପିପିଲି, କଣାସ, ଡେଲାଙ୍ଗ ଏବଂ ସତ୍ୟବାଦୀ ଏହି ଅଞ୍ଚଳମାନଙ୍କରେ ବହୁମାତ୍ରାରେ ଚୋରି ଡକାୟତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏକ ସଫଳତା ହାସଲ କରିଛି ଡେଲାଙ୍ଗ ପୋଲିସ। ୫ ଜଣ ଡକାୟତଙ୍କୁ ଗିରଫ କରିବା ସହ 1 କେଜି 800 ଗ୍ରାମ ସୁନା ଓ 3 କେଜି 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର ସହିତ ନଗଦ 3,25,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ପୁରୀ ଏସ୍ପି ଅଖିଳେଶ ସିଂଙ୍କ ନେତୃତ୍ୱରେ, ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଡେଲାଙ୍ଗ ଥାନା ଆଇଆଇସି ରଶ୍ମି ରଞ୍ଜନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଦରକାର ପଡ଼ିଲେ ଏମାନଙ୍କୁ ଆଣି ପଚରାଉଚରା କରାଯିବ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକ, ଦି ରିପବ୍ଲିକ ଓଡ଼ିଶା 24।
ସେଇ ଟାଇମ୍ରେ ଆମର ଚାରିଟା ହେବିଚୁଆଲ ଚୋର ଯୋଉ ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କ ରିସିଭର, ଯୋଉ ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମ୍ରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରିକେ, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯୋଉ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର।